ନମସ୍କାର। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବିଭିନ୍ନ ଟିଭି, ବିଭିନ୍ନ ସମ୍ବାଦପତ୍ରରେ ଡିସ୍କସନ୍ ଚାଲିଛି, ଜଣେ ଲୋକର ପ୍ରଚାର ପାଇଁ, ପ୍ରସାର ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେଲା। ବି.କେ. ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ତାଙ୍କ ନାଁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆମ ଟିକସ ପଇସାରୁ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, କେବଳ ତାଙ୍କର ବିମାନ ଯୋଗେ ଯିବା ଆସିବା କରିବା ପାଇଁ। ଆପଣ ଦେଖିଥିବେ, 10 କିଲୋମିଟର ରାସ୍ତା ମଧ୍ୟ ସେ ବିମାନରେ ଗଲେ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ କେବେ ବାହାରକୁ ବାହାରି ନାହାନ୍ତି କି ଏ 5ଟି ସଚିବ ମଧ୍ୟ ବାହାରକୁ ବାହାରୁ ନଥିଲେ। ଆଜି ନବୀନ ପଟ୍ଟନାୟକ ଓଡ଼ିଶା ସରକାରକୁ ଲିଜ୍ରେ ଦେଲା ଭଳିଆ ଲିଜ୍ରେ ଦେଇ ଦେଇଛନ୍ତି 5ଟି ସଚିବଙ୍କ ହାତରେ। ନହେଲେ ମନମୁଖୀ ଭାବେ ଆମର ଟିକସ ପଇସା, ଆମର ତଣ୍ଟି ଚିପା ପଇସାରୁ 500 କୋଟି ଟଙ୍କା ସେ ଖର୍ଚ୍ଚ କରିନଥାନ୍ତେ। ଏ 500 କୋଟି ଟଙ୍କାରେ ଆମେ ବହୁତ କିଛି କରିପାରିଥାନ୍ତେ। କଥା କୁହାଯାଉଛି ଅଭିଯୋଗ ଶୁଣିବା, ଯୋଉଠିକି ଗଲେ 1000 1200 କମ୍ପ୍ଲେନ୍ ଆସୁଛି। ତାହେଲେ ମୋର ଗୋଟେ ପ୍ରଶ୍ନ, ଯଦି ଏତେ କମ୍ପ୍ଲେନ୍ ଥିଲା 5ଟି ସଚିବଙ୍କୁ ଦେବା ପାଇଁ, ତାହେଲେ ସେଠି ଜିଲ୍ଲା ଅଧିକାରୀମାନେ କରୁଥିଲେ କ'ଣ? ଏଇ ଯୋଉ 500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯଦି କମ୍ପ୍ଲେନ୍ ଅଛି, ତାହେଲେ ଜିଲ୍ଲା ଅଧିକାରୀଙ୍କ ଦରମାରୁ କଟା ଯାଇକିରି ସେ ପଇସାଟା ଦିଆ ହେଇଥିଲେ କେମିତି ହେଇଥାନ୍ତା? କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ବାବୁମାନେ ଅଛନ୍ତି, ବିଭିନ୍ନ ପ୍ରକାର ସରକାରୀ ଅଫିସର ସେଠି ଅଛନ୍ତି। ଯଦି ଏତେ କମ୍ପ୍ଲେନ୍ ଅଛି, ସେଠି ଲୋକାଲ ଏମଏଲଏ, ଲୋକାଲ ଏମପି ତାଙ୍କ ଦରମା ନେଇକିରି କାହିଁକି ଅଛନ୍ତି? ଆଜି ପର୍ଯ୍ୟନ୍ତ କହିପାରିବେ କୋଉ ମନ୍ତ୍ରୀ ସେ କେତେ ଥର ହେଲିକପ୍ଟରରେ କୁଆଡ଼େ ଯାଇଛନ୍ତି? ଭୁବନେଶ୍ୱରରୁ କଟକ ଗଲେ ମଧ୍ୟ ସେ ହେଲିକପ୍ଟରରେ ଗଲେ। ଏ 500 କୋଟି ଟଙ୍କା ଯଦି କମ୍ପ୍ଲେନ୍ ଶୁଣିବା ପାଇଁ ଖର୍ଚ୍ଚ ନ ହୋଇ ବିଭିନ୍ନ ସରକାରୀ ମେଡିକାଲ, ଗାଁ ଗହଳିରେ ଛୋଟ ଛୋଟ ପିଏଚସି ଅଛି, ଯଦି ତାକୁ ଆମେ ଡେଭଲପ୍ କରିପାରିଥାନ୍ତେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢ଼େଇ ପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଲୋକ ଏଥିରେ ଉପକୃତ ହୋଇପାରିଥାନ୍ତେ। ଡିଜିଟାଲର ଯୁଗ ହେଇଗଲା। ଆପଣମାନେ ବିଭିନ୍ନ ଜାଗାରେ ଗାଁ ଗହଳିରେ ଦେଇଛନ୍ତି ଆଧାର ସୁଧାର କେନ୍ଦ୍ର, କମ୍ପ୍ଲେନ୍ ମଧ୍ୟ ତା ଥ୍ରୁରେ ଆସିପାରିଥାନ୍ତା। ଆପଣ କମ୍ପ୍ଲେନ୍ ଶୁଣିବେ, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ହବ, ତା ପାଇଁ 500 କୋଟି ଟଙ୍କା ଆମେ ଦେବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଏ ଦିନ ଓଡ଼ିଶା ଆଉ କେବେ ଦେଖା ନଯାଉ, ନ ଦେଖୁ। 500 କୋଟି ଛୋଟିଆ ପଇସା ନୁହେଁ। ମୁଁ ଶାସକ ଦଳର ନେତା, ମନ୍ତ୍ରୀ, ଏମଏଲଏ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ବିଗତ ଥର ବି କହିଥିଲି, ଆଜି ବି କହୁଛି, ଆପଣମାନେ ଆପଣଙ୍କର ପାୱାର, ଆପଣଙ୍କର ପଇସା ବଜାୟ ରଖିବା ପାଇଁ ଶୁଣ୍ଢି ସାକି ମାତାଲ ହୁଅନ୍ତୁ ନାହିଁ। ଇତିହାସ ଆପଣଙ୍କୁ କ୍ଷମା କରିବ ନାହିଁ। ଆପଣ ତିନିଥର ଏମଏଲଏ, ଚାରିଥର ଏମଏଲଏ, ଚାରିଥର ଏମପି, ଆପଣଙ୍କର ଷ୍ଟାମ୍ପ ଲାଗିପାରେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ବୟସ ଯେତେବେଳେ ଖସି ଆସିବ, ସେତେବେଳେ ଆପଣ ନିଜକୁ ନିଜେ କ୍ଷମା କରିପାରିବେ ତ? ଓଡ଼ିଶାବାସୀଙ୍କ ସାମ୍ନାରେ ମୁହଁ ଦେଖେଇ ପାରିବେ ତ? ଆସନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମ ପଇସା ଏଭଳି ଭାବରେ ଆଗାମୀ ଦିନରେ କେବେ ଅପବ୍ୟୟ ନ ହେଉ। କେବଳ ଜଣଙ୍କର ପ୍ରଚାର ପ୍ରସାର କରିବା ପାଇଁ କେବଳ ଆମେ 500 କୋଟି ଟଙ୍କା ଦେଲେ, ଯାତାୟାତ ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, ସ୍କୁଲ କଲେଜ ପିଲାଙ୍କୁ ଆଣିବାକୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଟେଣ୍ଟ କରିବାକୁ, ସିଏ ତ ଅଲଗା ଅଛି। ତାମାନେ ପାଖାପାଖି 500 କୋଟି ଉପରେ ଆହୁରି 300-400 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। 1000 କୋଟି ଟଙ୍କାର ଖର୍ଚ୍ଚ ସେମାନେ କରିଛନ୍ତି। ଏ କାହା ପଇସା? ରାଜନୀତି ନିଶ୍ଚିତ ଆମେ କରୁଛେ, କିନ୍ତୁ ଦଳମତ ନିର୍ବିଶେଷରେ ବିଚାର କରିବାର ସମୟ ଆସିଛି। ଆସନ୍ତୁ, ଥରେ ବିଚାର କରି ଦେଖନ୍ତୁ। ମୁଁ ବିଶେଷ କରି ଶାସକ ଦଳର ନେତୃମଣ୍ଡଳୀ ବନ୍ଧୁମାନଙ୍କୁ ମୁଁ କହୁଛି, ଇତିହାସ କଥା ଥରେ ଭାବନ୍ତୁ। ଯାହା ଠିକ୍, ଯାହା ମାଟି ପାଇଁ ଠିକ୍, ତାହା କରନ୍ତୁ। ଓଡ଼ିଶାବାସୀ ପାଇଁ ଯାହା ଠିକ୍ ତାହା କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆ ଉପରେ ଧ୍ୟାନ ଦେବେ ଓ ଏ ଅପବ୍ୟୟକୁ ରୋକିବା ପାଇଁ ନିଶ୍ଚିତ ସ୍ୱର ଉତ୍ତୋଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।